ବସନ୍ତ, ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବସନ୍ତ ଡିଜେ। ଆଜି କହିବିନି ମୁଁ ଭିଡ଼ିଓକୁ ଲାଇକ୍ କର କି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର। ଆଜି ଆମ ଗାଁରେ ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଇଲେକ୍ଟ୍ରି ବାଲାଙ୍କ ପାଇଁ ଆମ ଗାଁରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ତିନି ତିନିଟା ଗୋରୁ ମରିଯାଇଛନ୍ତି, ଗୋମାତା।
ଏ କରେଣ୍ଟ ଲାଗି ସବୁ ଗାଈ ବଳଦ ସବୁ ମରିଯାଇଛନ୍ତି। ତମେ ଏଠିକି ତୁରନ୍ତ ଆସିକି ପହଞ୍ଚ।
ଦିଟା ଗାଈଟା ବାଛୁରୀଟା ନା ଦିଟା ନା?
ଯାଇକି ଫୋନ କର, ଆଉ ତମେ ଆସିକି ତୁରନ୍ତ ଟିକେ ପହଞ୍ଚ।
ଇଏ ବଞ୍ଚିଥିଲା ନା? ବଞ୍ଚିଥିଲା, ଆଉ ସେ ବଞ୍ଚିଥିଲା ନାଇଁ, ସେତେବେଳେ ବଞ୍ଚିନଥିଲା ଆମେ ଯେତେବେଳେ।
ନା, ଇଏ ଗାଈ ଗୋରୁ ପଡ଼ିନାହାନ୍ତି। କାହା ହାତରେ ଗପୁଛନ୍ତି?
ହ୍ୟାଲୋ ସାର୍, ସେ ଟିକେ ପଠାନ୍ତୁ, ତିନି ଚାରିଟା ଗାଈ ପଡ଼ିଛି ବର୍ତ୍ତମାନ।
ସେଠି କେତେ ଜଣ କଞ୍ଜୁମର? ଆମେ କେତେ ଜଣ କଞ୍ଜୁମର ସେଠି ସେମିତି ଅନ୍ଧାର, ସେଠି ନ୍ୟୁଟ୍ରାଲ ଛିଣ୍ଡିକି ଅଛି, ସେ ବଡ଼ ଡାଳ ଆକାଶ ଯୋଉ ବାଉଁଶ ଚାରି।
ଜଣୁ ଭାଇ କରେଣ୍ଟ ମାରି ଆଗୁଆ ମତେ ମାରିଲେ, ମୁଁ ଗାଈ ବେଡ଼ି ଧଇଲା ଆଉ ଚାରି ଜଣ ଏକା।
କଲ୍ ରେକର୍ଡ।
ଫୋନ କଲା ବେଳେ ଫୋନ ସୁଇଚ୍ ଅଫ୍।
ଆସି ସବୁ ପ୍ରୋବ୍ଲେମ ଟୋଟାଲ ଏରିଆରେ ଯେତେ ପ୍ରୋବ୍ଲେମ ସଲ୍ଭ କରାଯିବ, ତାପରେ ତମେ ଇଏ ଯିବ ଏଠି।
ଲାଇନ କଟିନଥିଲା, ମୁଁ ଏଠି ଆସିଲା ଲାଇନ କଟିଲା।
ଲାଇନ କଟିନଥିଲା।
ଲାଇନ କଟିଲା, ମୁଁ ପୁରା ଆସିକି ଠିଆ ହେଲି ଏଠି, ଲାଇନ କଟିଲା, ମୁଁ ସେଠୁ ଦୌଡ଼ି ପକେଇଲି ଗାଈ ପାଖକୁ।
ଏତିକି ମାଇଲା ବା ବଳଦ ଯୋଉ ଧଇଲେନି କି, ଯେତେବେଳେ ଜାମ୍ ହେଇଗଲେ ପୁରା, ସେ ଗଛଟା ଭାଙ୍ଗିଛି ପୁରା, ଗେଁ ଗେଁକି ସେ ମନ ଖୋଲାଇଲା ତଳକୁ ବୁଲିକି
ପିଲାଟା ବି ମରିଯାଇଛି ନୁହଁ? ପିଲାଟା ବି ମରିଯାଇଛି। କରେଣ୍ଟ ଲାଗିଗଲା ପରେ ଇଲେକ୍ଟ୍ରିକ୍ ଆସୁଛନ୍ତି।
ଆମ ବଡ
ଦେଖିବାକୁ ଆସିଛନ୍ତି ଏଠି କଣ ସବୁ ହେଇଛି ବୋଲି। ଏଇଠି।
ତାକୁ ଲାଇଟ୍ ପକାନା।
କଣ ପାଇଁ?
ସେତେବେଳକୁ ଇଲେକ୍ଟ୍ରି ବାଲା ଆସିଲେ, ଖୁଣ୍ଟିରେ ଚଢ଼ିଛନ୍ତି।
ସନ୍ଧ୍ୟାବେଳକୁ କଥା ହେଲି, 7:30 ହେଇଗଲି, 5ଟା ବେଳକୁ ଘଟଣା ହେଲି।
ଗଲା ଟିକେ ପୁଅ ସେଠିକି ଗଲୁ, ସେଠି ବୁଲିକି ଫଟୋ ଉଠା। ଆଉ ସେ ଇଲେକ୍ଟ୍ରିକ୍
ଲାଇନ୍ ବାଲିକେରାରେ ଗାଈ ମରିଯାଇନି ତ ଗାଈକିରି ଲାଇନ୍।
ଏଇପଟେ, ଏଇଠୁ ଆସୁନ, ଏଇଠିକି ଆସ, ଏଇଠୁ ମାର।
ଆଉ ଟିକେ ପୁଅ ତଳକୁ କରି, ତଳକୁ ନା, ଇଲେକ୍ଟ୍ରିକ୍ ଖୁଣ୍ଟି ପଟକୁ ଯା।
କେବୁଲ ଡ୍ୟାମେଜ ଏଠି।
ହେଲା।
ହଁ।
ଆରେ କେବୁଲ ଡ୍ୟାମେଜ ହେଇନି ଆଉ କଣ?
ବର୍ଷା ପାଣିଟା ଇଏ
ରହିଥ।
ସେ ଲାଇଟଟା ଦେଖ, ସେଇଟା ଦେଖ, ଏ ସବୁ କନେକ୍ସନ
ଶିବାଇ।
କିଛି ହେଇନି।
ସବୁ ତାର ସବୁ କଟା।
ଚାଲ ସେଠିକି। ଶିବାଇ ଆସୁନା ଠିକ।